ଦେଖନ୍ତୁ, ଶ୍ରୀ ଜୁଏଲ ଓରାମ ହେଉଛନ୍ତି ଓଡ଼ିଶାର ଜଣେ ସିନିୟର ଲିଡର, ଉଦ୍ଭଟ କଥା କୁହନ୍ତି। ଆଉ ଯେଉଁ ସନ୍ଦର୍ଭରେ ଏଇଟା କୁହାଯାଇଛି, ମୁଁ କେବଳ ଏତିକି କହିବି, ଆପଣା କଲା କର୍ମମାନ ତାଙ୍କୁ ଦେଇଛି ଏ ସମ୍ମାନ। କିଏ କାହାକୁ ଆଣିଛି ସେ ତ ଅଲଗା କଥା। 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ, ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ଲୋକଙ୍କ ଆଶୀର୍ବାଦ ପାଇ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ହେଇଛି। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇକରି ଅନେକ ଉଚ୍ଚପଦସ୍ଥ ବ୍ୟକ୍ତିବିଶେଷ ଆପ୍ରିସିଏଟ୍ କରୁଛନ୍ତି ଓଡ଼ିଶାର ଯେଉଁ ପ୍ରଗତିକୁ, ଓଡ଼ିଶାର ଟ୍ରାନ୍ସଫର୍ମେସନକୁ। ଯେହେତୁ ସେ ଉଦ୍ଭଟ କଥା ସଦାବେଳେ କହିବା ଅଭ୍ୟାସ, ମୋତେ ଲାଗୁଛି ତାଙ୍କର ଷ୍ଟେଟମେଣ୍ଟ ବି ମୁଁ ଶୁଣୁଥିଲି, କ'ଣ କହୁଛନ୍ତି ବୋଧହୁଏ ସେ କ୍ଲିଅର ନାହାନ୍ତି। କେତେବେଳେ କହୁଛନ୍ତି କ'ଣ କରୁଛନ୍ତି, କେତେବେଳେ କ'ଣ କରୁଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ମହୋଦଧି ପରି ବ୍ୟାପକ ହିସାବରେ ବଢ଼ି ବଢ଼ିକିରି ଚାଲିଛୁ। କିଏ କ'ଣ କାହାକୁ ଫୋପାଡ଼ିବେ? 4.5 କୋଟି ଲୋକଙ୍କର ଆଶୀର୍ବାଦ ଯାହା ଉପରେ ଥିବ, ସିଏ ସଦାବେଳେ ସେ ଆଶୀର୍ବାଦ ଉପରେ ଆଶ୍ରିତ ଥାଏ। କେହି କାହାକୁ ତିଆରି କରେନି, କେହି କାହାକୁ ଫୋପାଡ଼େନି। ସେଇଟା ଜୁଏଲ ଓରାମ ବୁଝିଗଲେ ଭଲ ହୁଅନ୍ତା।